ତହସିଲଦାରଙ୍କୁ କହିବି, ଆସ ବେଇମାନ ଦଳ, ତୁମେ ତ ଯାହା କର ଦରମା ପାଇଛ ପାଇଁ କରୁନ, ବିନା ଦରମାରେ ତମକୁ ଯେ ଟିକସ ଦେଇକି ତମ ଘର, କୋଠା, ବାଡ଼ି, ଗାଡ଼ି, ତମ ସ୍ତ୍ରୀକୁ ଗହଣା ଖାଇବା ପାଇଁ ଦେଇଛନ୍ତି, ଏ ଦେଶର ଦରିଦ୍ର କରଦାତା ବିନା ଦରମାରେ ତମ କାମଟା କରିଦେଇଛନ୍ତି। ଯିବ ଆଟେନସନ ଚୋରି କରୁନଥିଲେ ବେଙ୍ଗଲ ବାଲା। ରାତି ସାରା ମୁଁ ଶୋଇତେ ଦେଇନି ଡିଏଫ୍କୁ, ଏସ୍ପିକୁ, କଲେକ୍ଟରକୁ। ରାତି ସାରା 10 ଥର ଲେଖି ଫୋନ କରିଛି, ଏତେବେଳେ କାହିଁ ଯାଇନି? ଡିଏଫ୍ ଆସିଲେ, ଯୋଉ ଲୋକଟା ଥିଲା ତାକୁ ଡର ହଉଛି, ବେଙ୍ଗଲ ବାଲା ତାକୁ ପିଟି ମାରିଦେବ। ସେ ଫୋନ ବନ୍ଦ କରିଦେଲା ଡରରେ, ଯେ ଧରେଇଥିଲା। ବ୍ରଜ ଭାଇଙ୍କୁ କହିଲେ, ଆପଣ ତୁରନ୍ତ ସେଠୁ ଯାଆନ୍ତୁ, ଆପଣ କାହିଁ ଘରେ ବସିଛନ୍ତି? ଏସପି କହିଲେ, ଆପଣ କ'ଣ କରୁଛନ୍ତି ଏଠି? କ'ଣ ପୁରୀ ହାଲୁଆ ଖାଇବା ପାଇଁ ପୁଲିସ ଚାକିରି କରିଛନ୍ତି? ମୁଁ ସମସ୍ତଙ୍କୁ କହିଛି। ଶେଷରେ ସେ ମେସିନ୍ ଜବତ ହେଲା, କାଠ ଜବତ ହେଲା। କାହିଁକି ବେଙ୍ଗଲ ବାଲା ଆମ ବାଲି ନେବେ? ଆପଣମାନେ କାହିଁ ସଂଗଠିତ ହେଇକି ଅଟକେଇବେ? ବୋଲେ ଏମଏଲଏ ଥିଲି, ପୁଲିସ ଆମ କଥା ଶୁଣୁନଥିଲା। ମୁଁ ଟୋକନ ଲଗେଇକି ରାତି ସାରା ଶୋଇକିରି ଯେ ଯେତେ ଟ୍ରକ୍ ପଶେ ବାଲିପାଳ ପଚାରିବେ, ସବୁ ଟ୍ରକ୍ ଲୋଡ୍ ହେଇଯିବ, ବେଲପିନ୍ ଲିକ୍ କରିକିରି ଆମେ ସବୁ ଟ୍ରକ୍ ଅଟକେଇ ଦେବୁ। ଏସ୍ପିକୁ, କଲେକ୍ଟରକୁ, ଆଇଆଇସିକୁ, ତହସିଲଦାରଙ୍କୁ କହିବି, ଆସ ବେଇମାନ ଦଳ, ତୁମେ ତ ଯାହା କର ଦରମା ପାଇଛ ପାଇଁ କରୁନ, ବିନା ଦରମାରେ ତମକୁ ଯେ ଟିକସ ଦେଇକି ତମ ଘର, କୋଠା, ବାଡ଼ି, ଗାଡ଼ି, ତମ ସ୍ତ୍ରୀକୁ ଗହଣା ଖାଇବା ପାଇଁ ଦେଇଛନ୍ତି, ଏ ଦେଶର ଦରିଦ୍ର କରଦାତା ବିନା ଦରମାରେ ତମ କାମଟା କରିଦେଇଛନ୍ତି। ଯିବ ଆଟେନସନ ପୋଜିସନ ଛିଡ଼ା ହେଇକି, ଏ ଦେଶଭକ୍ତ ନାଗରିକ, ଆମକୁ ଟିକେ ତମ ପାଦ ଧୂଳି ସେଲ୍ୟୁଟ ମାରିବ, ତାପରେ ସେ ଗାଡ଼ିକୁ ଜବତ କରିବା। ମୋର ସ୍ୱଦେଶୀ ସ୍ୱଧର୍ମାବଲମ୍ବୀ ହେମର ଭଉଣୀ ଭାଇମାନେ,